ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ସରକାରଙ୍କ ଫତୁଆକୁ ଶିକ୍ଷକଙ୍କ ଫୁ। ନବମ ଦିନରେ ବି ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ। ଦିନକୁ 15 ଜାଗାରେ 20 ଖାତା ଦେଖିବା ନିର୍ଦ୍ଦେଶକୁ ବିରୋଧ। ଉତ୍ତର ନ ଦେଇ ଚାଲିଗଲେ ମନ୍ତ୍ରୀ। କୋଇଲା ଖଣି ଆବଣ୍ଟନ ନେଇ କେନ୍ଦ୍ର ରାଜ୍ୟ ନୂଆ ବିବାଦ। ୱେଷ୍ଟର୍ଣ୍ଣ କୋଲଫିଲ୍ଡସକୁ 4 ଖଣି ଦିଆଯିବାକୁ ବିରୋଧ କରି ପୀୟୁଷଙ୍କୁ ନବୀନଙ୍କ ଚିଠି। ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ନେଇ ଚେତାଇଥିଲେ ଗୋୟଲ। କେନ୍ଦ୍ରାପଡ଼ାରେ ପୁଣି ତେଜିଲା ବୈଜୟନ୍ତ ବିରୋଧୀ ପଲିଟିକ୍ସ। ଏମ୍ପି ଲ୍ୟାଡରୁ ନିର୍ମିତ ପାଣି ଟାଙ୍କି ପାଇଁ ଉଦ୍ଘାଟନ 2 ଘଣ୍ଟା ଭିତରେ ଫଳକ ଭାଙ୍ଗିଲେ ବିରୋଧୀ। ପୂର୍ବ ଘଟଣାର ଗୁମର ଖୋଲିଲେ ବ୍ଲକ ଅଧ୍ୟକ୍ଷା। ପାଇକ କାର୍ଡ ପରେ ବୁକ୍ ପଲିଟିକ୍ସ। ବିଜେଡିର ଟଲମ୍ୟାନ୍ ପରେ ବିଜେପିର ଧମନୀର ଶୌର୍ଯ୍ୟ ପୁସ୍ତକକୁ ନେଇ ଚର୍ଚ୍ଚା। ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଉରକେଲା ଏନ୍ଆଇଟିରେ ଖୋଲିବ ମେଡିକାଲ କଲେଜ ଓ ହସ୍ପିଟାଲ। ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜୁନ୍ 15ରୁ ଜୁଲାଇ 7 ମଧ୍ୟରେ ଏମ୍ସିଆଇରେ ଆବେଦନ ଲାଗି ପରାମର୍ଶ। ଏବଂ ବିଶ୍ୱକୁ ସାମରିକ ଶକ୍ତି ଦେଖାଇଲା ଭାରତ। ମହାବଳୀପୁରମ୍ ଡିଫେନ୍ସ ଏକ୍ସପୋରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଇଭ୍ ଡିସପ୍ଲେ। ପ୍ରଧାନମନ୍ତ୍ରୀ କହିଲେ ଶାନ୍ତି ଚାହୁଁ, ହେଲେ ଦେଶର ଅଖଣ୍ଡତା ସହ ହେବ ନାହିଁ ସାଲିସ। ଶିକ୍ଷକଙ୍କ ଦାବି ଆଗରେ ସରକାରଙ୍କ ସବୁ ଫତୁଆ ଫୁ। ଶିକ୍ଷକ ଆନ୍ଦୋଳନକୁ ପ୍ରତିହତ ପାଇଁ ନାକେଦମ ହେଲେଣି ସରକାର। କାମ ଦେଉନି ନିଲମ୍ବନ କି ଏଫଆଇଆର୍ ଧମକ। ଏମିତିକି ମୂଲ୍ୟାୟନ କେନ୍ଦ୍ର ଆଗରେ 144 ଧାରା ସତ୍ତ୍ୱେ ବି ଜାରି ରହିଛି ଧାରଣା। ଆଉ ଏପଟେ ଦିନକୁ 15 ଜାଗାରେ 20ଟି ଖାତା ଦେଖିବାକୁ ମୂଲ୍ୟାୟନକାରୀଙ୍କୁ ଆସିଛି ନିର୍ଦ୍ଦେଶ, ଯାହା ସଠିକ୍ ମୂଲ୍ୟାୟନ ନେଇ ସନ୍ଦେହ ବଢ଼ାଇଛି। ଏଭଳି ସ୍ଥିତିରେ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଆଉ ସିଏଚ୍ଏସ୍ସି କର୍ତ୍ତୃପକ୍ଷ କହୁଛନ୍ତି ସବୁ ଠିକ୍ ଚାଲିଛି।
ଏଫଆଇଆର୍, ନିଲମ୍ବନ ଆଉ 144 ଧାରା, ସରକାରଙ୍କ ଏସବୁ ଧମକକୁ ଫୁ କରି ଜାରି ରହିଛି ଶିକ୍ଷକ ଆନ୍ଦୋଳନ। ଯେମିତି ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି ସରକାର ଓ ଆନ୍ଦୋଳନରତ ଶିକ୍ଷକ। କ୍ରମାଗତ ନବମ ଦିନରେ ପହଞ୍ଚିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। ଏ ହେଉଛି ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର ଓ ରାଉରକେଲାର ଚିତ୍ର। ସାରା ରାଜ୍ୟର 56ଟି ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରେ ଏମିତି ଚାଲିଛି ନାରାବାଜି ଓ ଧାରଣା। ଧାରଣାକୁ ପ୍ରତିହତ କରିବାକୁ ଶେଷରେ ମୂଲ୍ୟାୟନ କେନ୍ଦ୍ର ଆଗରେ 144 ଧାରା ଜାରି ହୋଇଛି। ହେଲେ ତାକୁ ବି ଶିକ୍ଷକଙ୍କ ଖାତିର ନାହିଁ।
କାର୍ଯ୍ୟାନୁଷ୍ଠାନର ଭୟ ଏକ ଅପରାଗ ସରକାର ହିଁ ଦେଇପାରେ। ନବମ ଦିନରେ ବି 20%ରୁ ଅଧିକା ମୂଲ୍ୟାୟନ ହୋଇପାରିନାହିଁ। ଗୋଟିଏ ଦିନ ପରେ ପ୍ରଥମ ପର୍ଯ୍ୟାୟ ସରିବ। ଏଭଳି ପରିସ୍ଥିତିରେ ଯେଉଁ ମୁକାବିଲାର ମନୋଭାବ ରଖୁଛନ୍ତି ସରକାର, ଏଥିରେ ସାମାନ୍ୟତମ ଆମେ ଭୟ କରୁନାହୁଁ।
ଡିଗ୍ରୀ କଲେଜର ଟିଚର ମାନେ ବର୍ତ୍ତମାନ ଖାତା ସୁଝୁଛନ୍, ସେଥିର୍ଲାଗି ଆମର ପରୀକ୍ଷାଟା ବିଫେଲ ହେବା ବୋଲି ହେନ୍ତା ଆଶଙ୍କା। ମୋର୍ ହିସାବେ ଭଲ୍ ଟିଚର, ତାର୍ମାନେ ବର୍ତ୍ତମାନ ଯେନ୍ ଟିଚର ଅଛନ୍ ସେମାନେ ହିଁ ଖାତା ସୁଝିଲେ ମୋର୍ ହିସାବେ ଭଲ ହେବା ବୋଲି।
ମୂଲ୍ୟାୟନ ଗାଇଡଲାଇନ୍ସ ଅନୁଯାୟୀ 3 ବର୍ଷରୁ କମ୍ ଅଭିଜ୍ଞତା ଥିବା ଶିକ୍ଷକ ପରୀକ୍ଷା ଖାତା ଦେଖିପାରିବେ ନାହିଁ। ମାତ୍ର 2016ରେ ଯୋଗ ଦେଇଥିବା ଏସ୍ଏସ୍ସି ଶିକ୍ଷକ ମୂଲ୍ୟାୟନ କରୁଥିବାରୁ ଏହାକୁ ବିରୋଧ କରିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ପୂର୍ବରୁ ମୂଲ୍ୟାୟନକାରୀ 15ଟି ଖାତା ଦେଖୁଥିବା ବେଳେ ସରକାରୀ ନିର୍ଦ୍ଦେଶନାମା ବଳରେ ଆଜିଠୁ 20ଟି ଲେଖାଏଁ ଖାତା ମୂଲ୍ୟାୟନ କରିବାକୁ କୁହାଯାଇଛି, ଯାହାକି ସଠିକ୍ ମୂଲ୍ୟାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାତା ଦେଖାକୁ ନେଇ ଏ ବିଷମ ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ତ ମୁହଁ ଖୋଲୁନାହାନ୍ତି।
ସାର୍, ଟିକେ ଖାଲି ପଦେ କହୁନାହାନ୍ତି, କିଛି କହିବେନି?
ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହୁଛି ମୂଲ୍ୟାୟନ ସଠିକ୍ ଭାବେ ଚାଲିଛି ଓ ଠିକ୍ ସମୟରେ ଫଳ ପ୍ରକାଶ ପାଇବ।
ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ତ 20 ଖଣ୍ଡ ଖାତା ଦେଉଛୁ 15 ଜାଗାରେ, 5 5ଟା ଖାତା ବଢ଼େଇଛୁ ଆମେ। କନଫ୍ୟୁଜନ୍ ମାର୍କଫଲ୍ ଟିକେ କନଫ୍ୟୁଜନ୍ ହେଇପାରେ ଟିକେ। ନାଇଁ, 15ଟା ଖାତାରେ ପଇସା ପାଇବେ। ବାକି ଏକ୍ଜାମିନର୍ସ ମାନେ କହୁଛନ୍ତି, ଭିତରେ ଭିତରେ କହୁଛନ୍ତି ଯେ ଆମେ 5ଟା ଏକ୍ସଟ୍ରା ଦେଖିବୁ, ତ 5ଟାର CADA କାହିଁ?
ବହୁ ସଂଖ୍ୟାରେ ଅଧ୍ୟାପକ ଅଧ୍ୟାପିକାମାନେ ଆସି ମୂଲ୍ୟାୟନ କରିବା ପାଇଁ ଯୋଗ ଦେଉଛନ୍ତି। ଆମର ଯାହା ଖାତା ଯେଉଁ ପ୍ରକାର ଦେଖାଯିବା କଥା, ଯେମିତି ପ୍ରୋଗ୍ରେସ୍ ହେବା କଥା, ପ୍ରାୟ ସେମିତି ଚାଲିଛି। ରେଜଲ୍ଟ ଯାହା ଥିଲା, ଯେମିତି କୁହାଯାଇଛି ପରିଷଦ ପକ୍ଷରୁ, ପରିଷଦ ସେହି ସମୟରେ ରେଜଲ୍ଟ ପ୍ରକାଶ କରିବ, ଏଥିରେ କିଛି ଅସୁବିଧା ହେବନି।
ପ୍ରଥମେ ମାଟ୍ରିକ ଆଉ ଏବେ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ। 6 ଦଫା ଦାବିରେ ଜିଦ୍ରେ ଅଟଳ ଶିକ୍ଷକଙ୍କ ଏସବୁ ଦାବି ପୂରଣ ନେଇ କେବେ ସମାଧାନର ସୂତ୍ର ବାହାରିବ ତାହା କାହାରିକୁ ଜଣାନାହିଁ। Bureau report, OTV.
ସେପଟେ +2 ଖାତା ମୂଲ୍ୟାୟନ ପ୍ରସଙ୍ଗରେ ଅଧିକ କଠୋର ହେଲେ ସରକାର। ଖାତା ଦେଖିବାକୁ ଆସୁନଥିବା ଅଧ୍ୟାପକଙ୍କୁ ନିଲମ୍ବନ ପାଇଁ ସୁପାରିଶ କରାଯାଇଛି। ନିର୍ଦ୍ଦିଷ୍ଟ ଜଣେ ଅଧ୍ୟାପକଙ୍କୁ ନିଲମ୍ବନ କରିବାକୁ ସୁପାରିଶ କରିଛି ବିଭାଗ। ଢେଙ୍କାନାଳ ସିମିନି କଲେଜର ମାୟାଧର ସାହୁଙ୍କୁ ନିଲମ୍ବନ ପାଇଁ କଲେଜ ପରିଚାଳନା କମିଟିକୁ ସୁପାରିଶ କରିଛି ଉଚ୍ଚଶିକ୍ଷା ବିଭାଗ। ପୂର୍ବରୁ ଏମିତି ପଦକ୍ଷେପ ନେବାକୁ ପରିଚାଳନା କମିଟିକୁ କୁହାଯାଇଥିଲା। ପୁଣି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନୂଆ ବିବାଦ। ଏଥର କୋଇଲା ଖଣି ଆବଣ୍ଟନକୁ ନେଇ ଟଣାଓଟରା। ଓଡ଼ିଶାର 4ଟି କୋଇଲା ଖଣିକୁ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ ଲିମିଟେଡ୍କୁ ଦେବା ନେଇ କେନ୍ଦ୍ରର ନିଷ୍ପତ୍ତିକୁ ରାଜ୍ୟର ବିରୋଧ। ଗୋଟିଏ ପଟେ WCL ପାଇଁ କେନ୍ଦ୍ର ଚାହୁଁଥିବା ବେଳେ ରାଜ୍ୟ ସରକାର MCLକୁ ଚାହୁଁଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ପଛରେ ରାଜ୍ୟର କୋଇଲା ଖଣି ଅଞ୍ଚଳରେ ଲାଗି ରହିଥିବା ଆଇନ ଶୃଙ୍ଖଳା ସ୍ଥିତି କାରଣ ବୋଲି ଚର୍ଚ୍ଚା ହେଉଛି।
ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର ଓଡ଼ିଶା ପ୍ରବେଶକୁ ରାଜ୍ୟ ସରକାରଙ୍କ ବିରୋଧ। Ramphia, deep side of Ramphia, Ghograpali ଏବଂ ଡିପ୍ ଏକ୍ସଟେନସନ୍ ଅଫ୍ ଘୋଗ୍ରାପାଲି ଏସବୁ ଖଣି ଆବଣ୍ଟନକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବିବାଦ। ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ବା WCLକୁ ଏସବୁ ଖଣିର ଉତ୍ତୋଳନ ଦାୟିତ୍ୱ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ତେବେ ଏନେଇ ଆପତ୍ତି ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର ମହାରାଷ୍ଟ୍ର ନାଗପୁରରେ ମୁଖ୍ୟାଳୟ ଥିବାରୁ କୋଇଲା ଖଣି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପ୍ରଶାସନ ସହିତ ଉତ୍ତମ ସମନ୍ୱୟ, ଜମି ଅଧିଗ୍ରହଣ, ବିସ୍ଥାପନ ଏବଂ ଥଇଥାନ ଭଳି କାର୍ଯ୍ୟ ପାଇଁ ସମସ୍ୟା ହେବ। ତେଣୁ କେନ୍ଦ୍ର ନିଷ୍ପତ୍ତିର ପୁନର୍ବିଚାର କରି ଏମ୍ସିଏଲ୍କୁ ହିଁ ଚାରୋଟି ଖଣି ଆବଣ୍ଟିତ କରୁ। ଆଉ ଯଦି ଏମ୍ସିଏଲ୍ ଉପରେ ଅଧିକ ଚାପ ପଡୁଛି, ତେବେ ତାଲଚେର କୋଲଫିଲ୍ଡସକୁ ନେଇ ଆଉ ଏକ ସହଯୋଗୀ ୟୁନିଟ୍ ସ୍ଥାପନ କରିବାକୁ ମଧ୍ୟ ନବୀନ କହିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଛି ଗୋଟେ ଇଏ ଷଡ଼ଯନ୍ତ୍ର ହେଉଥିବା ଭଳିଆ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶାର କୋଇଲା ଖଣି, ଓଡ଼ିଶା ଲୋକ ସୁବିଧା ପାଇଁ କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ତାକୁ ଭୁଲି ଯାଇକରି କିଛି ଆଲୋଚନା ନ କରିକି ଏଭଳି ନିଷ୍ପତ୍ତି ନେବା ଏକ ଦୁର୍ଭାଗ୍ୟଜନକ ବିଷୟ।
କୋଲ୍ ଇଣ୍ଡିଆର ସବସିଡ଼ିଆରୀ MCL, coal ଇଣ୍ଡିଆର ସବସିଡ଼ିଆରୀ WCL। Coal India ନିଷ୍ପତ୍ତି କରିବ ଯେ କିଏ କେଉଁଠି ଉତ୍ତୋଳନ କରିବ ଆଉ କ'ଣ କାମରେ ଲାଗିବ। ମାନେ ସବୁଥିରେ ଗୋଟେ ଇଣ୍ଟରଫିୟର କରିବାର ମାନସିକତା ବର୍ତ୍ତମାନ ନବୀନ ବାବୁଙ୍କର ଡେଭଲପ୍ କରିଛି, ଯାହା ଓଡ଼ିଶାର ବିକାଶ ପାଇଁ ବିରୋଧୀ।
ତେବେ ପ୍ରଶ୍ନ ଉଠୁଛି, ଏମ୍ସିଏଲ୍ ଥାଉ ଥାଉ WCLକୁ କାହିଁକି କେନ୍ଦ୍ର ସରକାର ରାଜ୍ୟର ଚାରୋଟି କୋଇଲା ଖଣି ଦେଲେ? କ'ଣ ରହିଛି ଏହା ପଛର କାରଣ? କୋଇଲା ଖଣି ଅଞ୍ଚଳରେ ଆଇନଶୃଙ୍ଖଳା ପରିସ୍ଥିତି ଯୋଗୁଁ ଉତ୍ପାଦନରେ ବାଧା ସୃଷ୍ଟି ହୋଇଥିବା ନେଇ ଗତ ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୀୟୁଷ ଗୋଏଲ। ଚଳିତ ମାସରେ ଦିଲ୍ଲୀରେ ଆସୋଚାମର ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ବିଧାୟକଙ୍କ ଲାଗି ସମସ୍ୟା ସୃଷ୍ଟି ହେଉଥିବା କଥା ବି କହିଥିଲେ। ତେବେ ରାଜ୍ୟ ଖଣି ମନ୍ତ୍ରୀ ସେତେବେଳେ ଏହାକୁ ଖଣ୍ଡନ କରିଥିଲେ। କେନ୍ଦ୍ର ସେହି ଆଧାରରେ ନୂଆ କମ୍ପାନୀକୁ ଓଡ଼ିଶା ଖଣି ଦାୟିତ୍ୱ ଦେଉନାହିଁ ତ?
ଏଟା administratively, technically totally unjustified and this move is କ'ଣ କହିବି ମୁଁ, ମାନେ unnecessary totally.
MCL ନା WCL, କୋଇଲାକୁ ନେଇ ସୃଷ୍ଟି ହୋଇଥିବା ନୂଆ ବିବାଦରେ ରାଜ୍ୟର ଲାଭ ହେଉଛି ନା କ୍ଷତି, ତାପରେ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳଙ୍କ ସହିତ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ଗୋଷ୍ଠୀର ବୈଜୟନ୍ତ ବିରୋଧୀ ଆଭିମୁଖ୍ୟକୁ ନେଇ ପୁଣି ସରଗରମ କେନ୍ଦ୍ରାପଡ଼ା ରାଜନୀତି। ବିରୋଧ ଭିତରେ ସାଂସଦ ବୈଜୟନ୍ତ ପଣ୍ଡା ଆଜି ମାର୍ଶାଘାଇରେ ଏକ ପାଣି ଟାଙ୍କିକୁ ଉଦ୍ଘାଟନ କରିଛନ୍ତି। ହେଲେ ଉଦ୍ଘାଟନର 2 ଘଣ୍ଟା ପରେ ଫଳକକୁ ଭାଙ୍ଗି ଦେଇଛନ୍ତି ବିରୋଧୀ। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବୈଜୟନ୍ତଙ୍କ ସମର୍ଥକଙ୍କୁ ମାରପିଟ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡା ଆଜି ପୁଣି ବିଜେଡିରେ ଜଣେ ଅଫିସରଙ୍କ ପାଇଁ ବଢ଼ୁଥିବା ଗୁଣ୍ଡାଗିରି ଉପରକୁ ଆଙ୍ଗୁଳି ଉଠାଇଛନ୍ତି।
ଦିନ ପ୍ରାୟ 11ଟାରେ ଉଦ୍ଘାଟନ ଆଉ ଗୋଟାଏ ବେଳକୁ ଫଳକ ଭଙ୍ଗାରୁଜା। ବିଜେଡିରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବୈଜୟନ୍ତ ବିରୋଧୀ ରାଜନୀତିକୁ ନେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ବିରୋଧ ଭିତରେ ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରରେ ସାଂସଦ ପାଣ୍ଠିରେ ନିର୍ମିତ ଏହି ପାଣିଟାଙ୍କିକୁ ଆଜି ଉଦ୍ଘାଟନ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ତା ପୂର୍ବରୁ ଉଦ୍ଘାଟନୀ ଫଳକ ଲଗାଇବାକୁ ଯାଉଥିବା ଜଣେ ସମର୍ଥକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ଏସବୁ ସତ୍ତ୍ୱେ ପ୍ରକଳ୍ପ ଉଦ୍ଘାଟନ କରି ବୈଜୟନ୍ତ କହିଥିଲେ, ଆମ ବିଜେଡି ଆଗରୁ ଏମିତି ନଥିଲା। ଜଣେ ଅଫିସରଙ୍କ ପ୍ରଭାବରେ ଗତ 3-4 ବର୍ଷ ଧରି ଗୁଣ୍ଡାଗିରି ବଢ଼ିଛି। ସେପଟେ ଆସନ୍ତାକାଲି ସାଂସଦ ବୈଜୟନ୍ତଙ୍କ ଦ୍ୱାରା ଉଦ୍ଘାଟନୀ ଅପେକ୍ଷାରେ ଥିବା ଆଳି ବ୍ଲକ ସଂସିଧାର ଏକ ପାନୀୟ ଜଳ ପ୍ରକଳ୍ପକୁ ବି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଆଗୁଆ ଉଦ୍ଘାଟନ କରିଦେଇଛନ୍ତି।
ତାଙ୍କର ଫଳକ ଲଗାଇବା ପାଇଁ ପାଣି ଟାଙ୍କି ଆସୁଥିଲି, ବାଟରେ କିଛି ଦୁର୍ବୃତ୍ତମାନେ ମୋତେ ଅଟକେଇ ମାଡ଼ ବି ମାରିଲେ।
ଯେଉଁମାନେ ପିଇବା ପାଣି ପ୍ରକଳ୍ପର ଇନାଗୁରେସନକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହଁ। ମୁଁ ଭାବୁଛି ଏହାକୁ ପବ୍ଲିକ ପସନ୍ଦ କରିବେ ନାହିଁ, ସେ ନିଶ୍ଚୟ ଏଇଟା ମନେ ରଖିବେ। ଆଉ ଆମ ଦଳ ବିଜୁ ଜନତା ଦଳ ଏମିତି ନଥିଲା। ଗତ 3-4 ବର୍ଷରେ ଜଣେ ଅଫିସରଙ୍କ ପ୍ରଭାବରେ ଦଳଟା ଏଭଳି ହେଇଯାଇଛି, ଗୁଣ୍ଡାଗିରି କରୁଛନ୍ତି, ଏଇଟା ଭଲ କଥା ନୁହଁ।
ନା ଦେଖନ୍ତୁ, ଗୁଣ୍ଡାଗର୍ଦି ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ ସ୍ପଷ୍ଟ ଆକାରରେ କହିପାରିବି, କେବେ ହେଇନି କି ହେବାର ଅବକାଶ ନାହିଁ। କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତରେ ନେଉଛନ୍ତି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, ତା ଦେହରେ କୌଣସି ଦ୍ୱିମତ ନାହିଁ। ମୁଁ ସ୍ପଷ୍ଟ ଆକାରରେ ସେ କଥା କହୁଛି। ନା, ଅଫିସରଙ୍କ ଇଙ୍ଗିତରେ ଯେଉଁ କଥାଟା ମଧ୍ୟ ବାରମ୍ବାର ବୈଜୟନ୍ତଙ୍କ ଅଫିସରୁ କୁହାଟା ମଧ୍ୟ ଭୁଲ।
ତେବେ ମାହାଙ୍ଗା ହେଉ କି ସାଲେପୁର ଅବା ବୈଜୟନ୍ତଙ୍କ ସଂସଦୀୟ କ୍ଷେତ୍ରର ଅନ୍ୟ ସ୍ଥାନ, ସବୁଠି ସାଂସଦ ପାଣ୍ଠିରେ ନିର୍ମିତ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବିବାଦ ସୃଷ୍ଟି କରୁଛନ୍ତି ସ୍ଥାନୀୟ କିଛି ବିଜେଡି ଗୋଷ୍ଠୀ। ଏପରିକି ଆଜି ପୁରୁଷୋତ୍ତମପୁରରେ ବୈଜୟନ୍ତ ଉଦ୍ଘାଟନ କରିଥିବା ପାଣିଟାଙ୍କିକୁ ଗତ ଫେବୃଆରୀ 7 ତାରିଖରେ ଅନଧିକୃତ ଭାବେ ଉଦ୍ଘାଟନ କରିଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା।
ତେବେ କାହା ଇଙ୍ଗିତରେ କେନ୍ଦ୍ରାପଡ଼ାରେ ସାଂସଦ ବୈଜୟନ୍ତଙ୍କୁ ଏ ବିରୋଧ? କହୁ କହୁ ଗୁମର ଖୋଲି ଦେଇଛନ୍ତି ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା। କହିଛନ୍ତି, ପୁରୁଷୋତ୍ତମପୁର ପାଣିଟାଙ୍କି ଉଦ୍ଘାଟନ ପାଇଁ ତାଙ୍କୁ ସ୍ଥାନୀୟ ବିଧାୟକ କହିଥିଲେ। ସେପଟେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପାଣି ଟାଙ୍କି ଆମର ବିଜେଡ଼ି ଦଳ ତରଫରୁ ସରକାର ଉଦ୍ୟମ କରିଥିଲେ। ଏଟା ଲୋକ ତାଙ୍କ ଅସୁବିଧା ହେଲେ ପାଣି ପାଇବା ଲାଗି ମୁଁ ତାକୁ ଯାଇକି ଉଦ୍ଘାଟନ କରିଥିଲି। ଆଉ ଏବେ ପୁଣି ତାକୁ କରିବା କ'ଣ ଦରକାର ହେଉଛି? ଲୋକମାନେ ହଇରାଣ ହେଲେ, ପାଣି ବିନା ଲୋକ ବଞ୍ଚିପାରିବେ?
ସାଂସଦକୁ ଜଣେଇଥିଲେ ଆପଣ?
ହଁ, ମନ୍ତ୍ରୀ ଜଣାଇ, ମନ୍ତ୍ରୀ ତମକୁ ବରାଦ କଲେ ନା।
ସାଂସଦ କହିଲେ?
ହୁଁ।
ଏମଏଲଏ କହିଲେ ନା ସାଂସଦ କହିଲେ?
ଏମଏଲଏ କହିଲେ।
ଏମଏଲଏ
କହିଲେ।
ଏଠି ପ୍ରଶ୍ନ, ବୈଜୟନ୍ତ ବିଜେଡି ଗୋଷ୍ଠୀର କଳି ଭିତରେ ନିନ୍ଦିତ ହେଉନି କି ଦଳ? ଲୋକାଭିମୁଖୀ କାମରେ ବାଧା ଦେବା କେତେ ଦୂର ଠିକ୍? ବିଜେଡି ସୁପ୍ରିମୋ ଚୁପ୍ କାହିଁକି? କାହିଁକି ଦଳକୁ ନିନ୍ଦିତ କରୁଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଉଛନ୍ତି ନବୀନ? ସ୍ଥାନୀୟ ବିଧାୟକ ନା ତୃତୀୟ ମହଲା ଅଫିସରଙ୍କ ପ୍ରରୋଚନାରେ ବିଜେଡିର କିଛି ଗୋଷ୍ଠୀ ଆପଣାଉଛନ୍ତି ଏଭଳି ଆଭିମୁଖ୍ୟ? ସେପଟେ ବୈଜୟନ୍ତ ଦଳରୁ କେବଳ ନିଲମ୍ବିତ ହୋଇଥିଲେ ବି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରୁ ଯିଏ ଗଲେ ସେ ତାଙ୍କ କଥା ବୁଝିବେ।
ଗଣ୍ଡଗୋଳ କ'ଣ ହେଉଛି, କିଏ କ'ଣ କରୁଛନ୍ତି ସେ କଥା ସେ ବୁଝିବେ ନା। ଆଉ ଦଳରୁ ଯିଏ ଗଲେ ଆମେ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ଆମେ ତାଙ୍କ କେଉଁଠି ଗଣ୍ଡଗୋଳ ହେଲା କ'ଣ ହେଲା ଆମେ ସେ ବିଷୟରେ କାହିଁ ମୁଣ୍ଡ ଖେଳେଇବୁ?
ଏସବୁ ଭିତରେ ଏବେ ନଜର ବିଜେଡିର ଏ ଘର କଳି ଆଗକୁ କେଉଁ ମୋଡ଼ ନେଉଛି। Bureau report, OTV.
ବିଶ୍ୱ ଦେଖିଲା ଭାରତର ସାମରିକ ଶକ୍ତି। ତାମିଲନାଡୁ ମହାବଳୀପୁରମରେ ଆୟୋଜିତ ସେନାର ଦଶମ ଡିଫେନ୍ସ ଏକ୍ସପୋକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ତିନି ବାହିନୀର କ୍ଷମତାକୁ ପ୍ରଦର୍ଶନ କରାଯାଇଛି। ଦେଶରେ ଦୁଇଟି ସ୍ୱତନ୍ତ୍ର ପ୍ରତିରକ୍ଷା ଇଣ୍ଡଷ୍ଟ୍ରିଆଲ କରିଡର ପ୍ରତିଷ୍ଠା କରାଯିବ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ।
ଜଳ, ସ୍ଥଳ, ଆକାଶ ସବୁଠି ଭାରତୀୟ ସେନାର ପରାକ୍ରମ। ଜନ୍ମ ମାଟିକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଲାଗି କେତେ ପ୍ରସ୍ତୁତ ଭାରତୀୟ ସେନା? ତାମିଲନାଡୁର ମହାବଲୀପୁରମ ନିକଟ ତିରୁବିଦାନ୍ତାଇରେ ଆୟୋଜିତ ଡିଫେନ୍ସ ଏକ୍ସପୋରେ ତାର ନମୁନା ପ୍ରଦର୍ଶନ କରାଯାଇଛି। ଏକ୍ସପୋର ଅନ୍ୟ ଏକ ଦିଗ ହେଉଛି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତ କେତେ ସ୍ୱାବଲମ୍ବୀ ହୋଇପାରିଛି ସାରା ବିଶ୍ୱକୁ ତାର ଝଲକ ଦେଖାଇବା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ପ୍ରତିରକ୍ଷା ସରଞ୍ଜାମ ଓ ସେନାକୁ ସୁଦୃଢ଼ କରିବା ଲାଗି ବିଦେଶରୁ ଅଣାଯାଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଏକ୍ସପୋରେ ସ୍ଥାନିତ କରାଯିବା ସହ ଏସବୁର କାର୍ଯ୍ୟଦକ୍ଷତାର ଲାଇଭ୍ ଡିସ୍ପ୍ଲେ କରାଯାଉଛି। ଏକ୍ସପୋରେ 500 ଭାରତୀୟ ଓ 40ଟି ଦେଶର 150ରୁ ଅଧିକ କମ୍ପାନୀ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡିଫେନ୍ସ ଏକ୍ସପୋକୁ ଉଦ୍ଘାଟନ କରିବା ସହ ଭାରତୀୟ ସେନାର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ବିଶ୍ୱ ଶାନ୍ତି ପାଇଁ ତାଙ୍କ ସରକାର ଯେତିକି ପ୍ରତିଶ୍ରୁତିବଦ୍ଧ, ଦେଶର ଅଖଣ୍ଡତା ବଜାୟ ରଖିବା ଲାଗି ସେତିକି ବଦ୍ଧପରିକର ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦେଶର ପ୍ରତିରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଟାଲଟୁଲ ନୀତିକୁ ନେଇ ସେ ପୂର୍ବତନ ୟୁପିଏ ସରକାରକୁ ଟାର୍ଗେଟ କରିଥିଲେ।
This is the land of our glorious maritime legacy. Over 500 Indian companies, along with over 150 foreign companies present here. For the first time ever, in such a manner, India's own defense manufacturing capabilities to the world.
The defense corridor idea, which has essentially come from the Prime Minister, for which the Finance Minister made a provision in the Indian budget, has resulted in the formation of two defense corridor, production corridors, one in Tamil Nadu, the other one in Uttar Pradesh. We hope to go with great speed with the cooperation of the industries.
4 ଦିନ ଧରି ଚାଲିବାକୁ ଥିବା ଏହି ଏକ୍ସପୋରେ ପ୍ରତିଦିନ ଫ୍ଲାଇଂ ଡିସ୍ପ୍ଲେ ଓ ଲାଇଭ୍ ଡେମୋ ରହିଛି। ତୃତୀୟ ଦିନରେ Indo Russia military industrial conference ଅନୁଷ୍ଠିତ ହେବ। ଶେଷ ଦିନରେ ଏକ୍ସପୋକୁ ଜନସାଧାରଣଙ୍କ ନିମନ୍ତେ ଖୋଲି ଦିଆଯିବ। ଏହାଦ୍ୱାରା ଦେଶବାସୀ ସେନା ନିକଟରେ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସେନାର ରଣକୌଶଳ ସମ୍ପର୍କରେ ଅବଗତ ହୋଇପାରିବେ। Bureau report, OTV.